ଇନଷ୍ଟାଗ୍ରାମ ପୋଷ୍ଟକୁ ଦେଖନ୍ତୁ। ଏହି ପୋଷ୍ଟ ହିଁ ପ୍ରଥମେ ପ୍ରମାଣ କରିଥିଲା ରିୟା ଚକ୍ରବର୍ତ୍ତୀ ଓ ସୁଶାନ୍ତ ସିଂ ରାଜପୁତଙ୍କ ଡେଟିଂକୁ। ଫିଲ୍ମ ଛିଛୋରେର ସଫଳତା ପରେ ଲାଇମଲାଇଟ୍ରୁ ଦୂରେଇ ଯାଉଥିଲେ ସୁଶାନ୍ତ। ଏତିକି ବେଳେ ସୁଶାନ୍ତ ସିଂ ରାଜପୁତଙ୍କ ଜୀବନକୁ ଆସିଥିଲେ ନୂଆ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଧୀରେ ଧୀରେ ସୁଶାନ୍ତଙ୍କ ଜୀବନରେ ପାଦ ରଖୁଥିଲେ ନୂଆ ଗର୍ଲଫ୍ରେଣ୍ଡ। ବଲିଉଡର ଟ୍ୟାଲେଣ୍ଟେଡ୍ ହ୍ୟାଣ୍ଡସମ୍ ହିରୋକୁ ପାଇବା ପାଇଁ ପାଗଳ ହୋଇଯାଇଥିଲେ ରିୟା। ଦିନ ଗଡ଼ିଲା, ସମ୍ପର୍କ ଆଗକୁ ବଢୁଥିଲା। ଧୀରେ ଧୀରେ ସୁଶାନ୍ତ ଓ ରିୟାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। ବଲିଉଡର ବିଭିନ୍ନ ଡିନର ପାର୍ଟିରେ ସୁଶାନ୍ତ ଓ ରିୟା ନଜର ଆସିଲେ ଏକାଠି।
Ask him. शादी, right? Ask him. यही पूछता है हमेशा ऐसे सवाल वो।
December, for sure. This December. Yeah. बस।
नहीं।
ପ୍ରାୟ 6 ବର୍ଷର ଡେଟିଂ ପରେ ଅଙ୍କିତାଙ୍କ ସହ ବ୍ରେକଅପ୍ ହୋଇଥିଲା ସୁଶାନ୍ତଙ୍କର। ପବିତ୍ର ରିସ୍ତାରୁ ଆରମ୍ଭ ହୋଇଥିବା ସମ୍ପର୍କ ସୁଶାନ୍ତ ବଲିଉଡରେ ପାଦ ରଖିବା ପରେ ଶେଷ ହୋଇଯାଇଥିଲା। ଏହାପରେ ତାଙ୍କ ହୃଦୟରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନକୁ ମାଡ଼ି ବସିବାକୁ ସୁଯୋଗ ଖୋଜୁଥିଲେ ରିୟା। 2018 ଶେଷ ବେଳକୁ ଏହି ସମ୍ପର୍କ ଅଧିକ ଯୋଡ଼ି ହୋଇଯାଇଥିଲା। 2019ରେ ରିୟାଙ୍କ ସହ ସୁଶାନ୍ତ ଯାଇଥିଲେ ଭ୍ୟାକେସନରେ। ରିୟା ଚକ୍ରବର୍ତ୍ତୀଙ୍କ ସହିତ ଏହି ରିଲେସନସିପକୁ ଆଗକୁ ବଢ଼ାଇବାକୁ ଯାଇ ବାହାଘର ନେଇ ଯୋଜନା କରୁଥିଲେ ସୁଶାନ୍ତ। ଆସନ୍ତା ଡିସେମ୍ବରରେ ଏନେଇ ବିବାହ ପ୍ଲାନ୍ ବି ହୋଇଥିଲା। ପରିବାର ଲୋକେ ମଧ୍ୟ ଏନେଇ ଯୋଜନା ଆରମ୍ଭ କରିଥିଲେ। ବଲିଉଡରେ ପାଦ ଥାପି ଏମ୍ଏସ୍ ଧୋନି ଏବଂ ଛିଛୋରେ ଭଳି ଫିଲ୍ମ ଜରିଆରେ ନିଜ ଅଭିନୟର ଦମ୍ ଦେଖାଇ ସାରିଥିଲେ ସୁଶାନ୍ତ। ସେପଟେ ମଡେଲିଂରୁ ବଲିଉଡକୁ ଆସିଥିବା ରିୟା ଚକ୍ରବର୍ତ୍ତୀ 2013ରେ ମେରି ଡ୍ୟାଡ୍ କି ମାରୁତି ଜରିଆରେ ଏଣ୍ଟ୍ରି କରିଥିଲେ। 2019 ମଧ୍ୟରେ ସେପରି କିଛି ହିଟ୍ ମୁଭି ନଥିଲା ରିୟାଙ୍କର। ଶେଷଥର ପାଇଁ 2018ରେ ଜଲେବିରେ ନଜର ଆସିଥିଲେ ରିୟା। ସୁଶାନ୍ତଙ୍କ ସହିତ ସମ୍ପର୍କ ଜରିଆରେ ଆଗକୁ ବଢ଼ିବାକୁ ଚାହୁଁଥିଲେ ରିୟା। ହେଲେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏହି ବଲିଉଡ ଅଭିନେତ୍ରୀଙ୍କର କିଛି ଫଟୋ ଏବଂ ଭିଡିଓ ଏବେ ଚର୍ଚ୍ଚାକୁ ଆସିଛି। ମହେଶ ଭଟ୍ଟଙ୍କ ସହିତ ତାଙ୍କର କିଛି ଭିଜୁଆଲ ବେଶ୍ ଭାଇରାଲ ହୋଇଛି।
कि तू कौन है, तेरा नाम है क्या, सीता भी यहाँ बदनाम हुई।
ଏସବୁ ଭିତରେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବରରେ ରିୟା ଚକ୍ରବର୍ତ୍ତୀ ଆସିଛନ୍ତି କାଠଗଡ଼ାକୁ। ସୁଶାନ୍ତ ଯେବେ ଜୀବିତ ଥିଲେ, ତାଙ୍କର କଷ୍ଟ ଉପାର୍ଜିତ ଟଙ୍କାକୁ ପାଣି ପରି ଉଡ଼ାଉଥିଲେ ରିୟା। ଏବେ ସେହି ଟଙ୍କା ହିଁ ତାଙ୍କୁ ଟାଣି ଆଣିଲା ସନ୍ଦେହ ଘରକୁ। ଉଠୁଛି ପ୍ରଶ୍ନ, କେମିତି ମଲେ ସୁଶାନ୍ତ ସିଂ? ଜବାବ ଦିଅ girlfriend. Bureau report, Kanak news.